ନୟାଗଡ଼ ବ୍ଲକ ଗମ୍ଭାରୀଡିହି ପଞ୍ଚାୟତ ପକ୍ଷରୁ କୋଭିଡ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବିଡିଓଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ସରପଞ୍ଚ ଦିବାକର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବଡ଼ ପଣ୍ଡୁସର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଉର୍ମିଳା ବେହେରାଙ୍କ ସମେତ ପଞ୍ଚାୟତରେ ଥିବା ସମସ୍ତ 6ଟି ଗାଁର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ସ୍ୱାସ୍ଥ୍ୟକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ୱାର୍ଡ ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରେ ଥିବା ସମସ୍ତ ଲୋକଙ୍କୁ ମାସ୍କ, ସାନିଟାଇଜର, ସାବୁନ ବଣ୍ଟାଯିବା ସହ ମହାମାରୀ କରୋନା ସମୟରେ କିପରି ନିଜେ ସଚେତନ ରହିବା ସହ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସଚେତନ ରହିବେ ଏବଂ ବିଶେଷ କରି ପ୍ରତ୍ୟେକ ବ୍ୟକ୍ତି କୋଭିଡ୍ ଟିକା ନେବେ, ସେ ନେଇ ବୁଝାଯାଇଥିଲା। କରୋନା ମହାମାରୀରେ ଆକ୍ରାନ୍ତ ସଂଖ୍ୟା ନୟାଗଡ଼ ଜିଲ୍ଲାରେ କମୁଥିବା ବେଳେ ସମସ୍ତେ ସଚେତନ ହେଲେ ଯାଇ ଏ ମହାମାରୀକୁ ହରାଇ ପାରିବେ ବୋଲି ସରପଞ୍ଚ ସାଧାରଣ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସାଧାରଣ ଲୋକ ବି ସାମିଲ ହୋଇ ସଚେତନ କରିଥିବା ଦେଖିବାକୁ ମିଳିଥିବା ବେଳେ ଗମ୍ଭାରୀଡିହି ସରପଞ୍ଚ ଏ କାମକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି।
ଫାଶୀପଡ଼ାରେ ଆସି ପହଞ୍ଚୁ। ଆମ ପଞ୍ଚାୟତ ଯେତେ ଗୋଟିଏ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ତାଙ୍କ ଗାଁ କଲ୍ୟାଣ ସମିତି ମେମ୍ବର, ଅଙ୍ଗନବାଡ଼ି ଆଶାକର୍ମୀ, ଆମର LHV, ସ୍ଥାନୀୟ ଡାକ୍ତର ସମସ୍ତେ ଆଜି ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଇ ଫାଶୀପଡ଼ା ଗାଁରେ ମାସେ ପୂର୍ବରୁ 42 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ଯାହାକି ଗାଁକୁ ଆସି ଆମେ ସଚେତନତା କରିଥିଲୁ, ଗାଁକୁ କଣ୍ଟେନମେଣ୍ଟ ଜୋନ୍ କରିଥିଲୁ। ଆଉ ତାପରେ ଲୋକମାନେ ସଚେତନତା ହେଇଥିଲେ, ଯାହାଫଳରେ ଏବେ ଆଉ କୌଣସି ଚେକିଂ ହେଲେ ସୁଦ୍ଧା ଫାଶୀପଡ଼ା ଗ୍ରାମରେ ଆଉ କୌଣସି ଇଏ ପଜିଟିଭ୍ ରୋଗୀ ବାହାରି ନାହାନ୍ତି। ସମସ୍ତେ ସୁସ୍ଥ ଅଛନ୍ତି। ପ୍ରତି ଘରେ ଘରେ ଆମେ ପହଞ୍ଚୁଛୁ। ଆଶା, ଅଙ୍ଗନବାଡ଼ି କର୍ମୀ, ଆମ LHV, ଡାକ୍ତର ବି ଆସିକି ସବୁ ମୁହୂର୍ତ୍ତରେ ସବୁ ଗାଁ ସାକ୍ଷାତ କରି ଦେଖା କରି ଯାଉଛନ୍ତି। ଏବେ ହାରାହାରି ଗୋଟିଏ ମାସ ହେବ ସଚେତନତା ଲୋକ ହେଲେଣି। ଆପେ ଆପେ ଯେଉଁ ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଟୀକା ତାଙ୍କ ଆଗ୍ରହତାର ସହକାରେ ଆମେ ନେବୁ ଆମେ ବୋଲି ମାନେ ପ୍ରତିଯୋଗିତା ହେଉଛି ଟୀକା ନେବାକୁ। ମାନେ ଲୋକ କୋଭିଡ଼ ଟୀକା ସଚେତନତା ବହୁତ ହେଲେଣି ଲୋକ।
ତ ଫାଶୀପଡ଼ା ଏରିଆଟା କଣ୍ଟେନମେଣ୍ଟ ଜୋନ୍ ଥିଲା, ସେଥିଲାଗି ଆମର ଜନକଲ୍ୟାଣ ତରଫରୁ ମାସ୍କ, ସାନିଟାଇଜର ବଣ୍ଟା ହେଇଛି ଏବଂ ରାଲି ବି କରାହେଇଯାଇଛି। ଲୋକମାନେ ବି ସଚେତନରେ ଅଛନ୍ତି। ବର୍ତ୍ତମାନ ବି ଆମର ରାଲି ଚାଲିଛି, ତେଣୁ କିଛି ଅସୁବିଧା ନାହିଁ, ସବୁ ଭଲରେ ଭଲରେ ହେଇଛି।
ସାନିଟାଇଜର, ମାସ୍କ ଆଉ ସାବୁନ ବଣ୍ଟନ କରାଗଲା।
ଉଭୟକୁ
ସରପଞ୍ଚଙ୍କ ଉଦ୍ୟମ ଏବଂ ଗାଁ କଲ୍ୟାଣ ସମିତିର ଉଦ୍ୟମ ଆମେ ଆଜି ସଚେତନ ହୋଇ ଯୁବପିଢ଼ିମାନେ ସଚେତନ କରାଉଛୁ।